ହରେ କୃଷ୍ଣ, ହରେ କୃଷ୍ଣ।
ଠାକୁରଙ୍କ ଦର୍ଶନ କରି ଦରକାର ବାବୁ। ପେଟ ପାଇଁ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ଇଏ ଦିଅ କୋମା ଦିଅ। ଆଉ ମାଗିବେନି ଯେ ତମଠୁ 100 ଟଙ୍କା ଦେବି। ଏତେ ଦିନ ପରେ ପୁଅଟା ଆଇଛି, ବାପାଠୁ କିଣିଦେଲେ ଭଲ ଲାଗିବନି ଆଜ୍ଞା। କହିଲା, ଦିଅନ୍ତୁ ଦିଅନ୍ତୁ ଆଜ୍ଞା, ଆରେ ଦିଅନ୍ତୁ ଦିଅନ୍ତୁ ଆଜ୍ଞା, ଥାଳରେ 100 ପକାଇ ଦିଅନ୍ତୁ ଦିଅନ୍ତୁ ବାପା। ଖୁସି ହୋଇ ତରିଯିବ, ଖୁସି ହୋଇ ତରିଯିବ। 100 ଟଙ୍କା ଦେଲେ ନାଇଁ ଗୋ, ଦିଅନ୍ତୁ ଦିଅନ୍ତୁ ଆଜ୍ଞା। ଫୋନ ଟେକି ବସି ଦବାକୁ ମନା କରୁଛ। ଫୋନ ଟେକି ବସି ଦବାକୁ ମନା କରୁଛ। 10 ଟଙ୍କା ଦେଲେ ଆଜ୍ଞା, ଆହା 10 ଟଙ୍କା ଦେଲେ ଆଜ୍ଞା, ଚଳିବି ଆପଣା ଚାହିଁନ, ଦିଅନ୍ତୁ ଦିଅନ୍ତୁ ଆଜ୍ଞା। ଥାଳରେ ଗଣ୍ଡେ ପକାଇ ଦିଅନ୍ତୁ ଦିଅନ୍ତୁ ଆଜ୍ଞା। ଆଜ୍ଞା ସଂସାରେ ସଂସାର ଯୁଗୀ, ଆଜ୍ଞା ସଂସାରେ ସଂସାର ଯୁଗୀ, କଲ ଟିକେ ବୈରାଗୀ ସଂସାରେ ସଂସାର ଯୁଗୀ। କାମ ସାଧନା ନିମନ୍ତେ, କାମ ସାଧନା ନିମନ୍ତେ ଇଏ ନାମ ହେଲା ବୈରାଗୀ ସଂସାରେ ସଂସାର ଯୁଗୀ। ବୁଲେ ବାର ଦ୍ୱାର ମାଗି ସମ ନାହିଁ ରେ ବାପା। ଏ ସଂସାରେ ସଂସାର।
ହେ ସରପା ଅଟେ ମୋ ଗ୍ରାମ। ଶୁଣ ହେ ବିଜ୍ଞାନୀ ଜନ ମାଉସୀ ସରପା ଅଟେ ମୋ ଗ୍ରାମ। ନ ପାଇଲେ ଖୋଜେ ନାରୀ ରତନ ମାଉସୀଲ, ଆହା ମାଉସୀଲ, ତାଙ୍କୁ ଖୋଜି ବୁଲେ ଗ୍ରାମ ଗ୍ରାମ ମଉସା ଗୋ। ଗୃହରୁ ହେଲି ବାହାର ହେ, ଗୃହରୁ ହେଲି ବାହାର, ଗୃହରୁ ହେଲି ବାହାର ହେ, ଗୃହରୁ ହେଲି ବାହାର। ମନରେ ପୂଜିଛି କାର୍ତ୍ତିକେଶ୍ୱର ମଉସା ଗୋ। ତୁମର ମନେ ହେଲି ବାହାର ମଉସା। ପୁରିଲା ମନାଉ ଥାଳ ହେ ଖୋଜଇ ପର ପାଳ। ପୁରିଲା ମନାଉ ଥାଳ ହେ ଖୋଜଇ ପର ପାଳ। ନାଲକନ ଘର ଦେଇ ଦେଇ ପ୍ରିୟା ଖୋଜଇ। ସେଠାରୁ କରି ଖୋଜର ହେ ଦୋକାନ ବାଡ଼ି ସହର, ସେଠାରୁ କରି ଖୋଜର ହେ ଦୋକାନ ବାଡ଼ି ସହର। କେଣେ ଚାଲିଗଲେ ମୋ ପ୍ରିୟ ବର ମଉସା ଗୋ। ନାରୀ ବିହୁନା ଘଟେ ଅନ୍ଧାର ମାଉସୀ ଗୋ। ଇଏ ଖୋଜି ଖୋଜି ବାହାଦର ହେ, ଖୋଜି ଖୋଜି ବାହାଦର। ଅନ୍ଧାରୀ କୋଠାରେ ପ୍ରବେଶ ମୋର, ପ୍ରବେଶ ମୋର। କାଳେ ପାଇବି ମୋ ପ୍ରିୟା ବର ମଉସା ଗୋ। ଆଉ ଦେଖିଥିଲେ ଦିଅ କହି ଗୋ ମଉସା, ଇଏ ତମ ଚରଣେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ଅରବିନ୍ଦ ଚରଣେ ହୁଏ ବିନୟୀ। ଏହି ଯୋଗୀ ପୁତ୍ର ଆସିଛି ଧାଇଁ ତୋଫାନରେ। ଦେଖିଥିଲେ ଦିଅନ୍ତୁ ବତାଇ ସୁଜନେ।
ନାଥେ।
ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା କରୁନ୍ତୁ ଆଜ୍ଞା।
ନମସ୍କାର।
ସବୁ ନିକଟି ଆଜ୍ଞା।
ମୋର ନିକ କଣ, ତମର ନିକ କି କଣ କୁହ?
ମୋର ଆଉ କୋଉଠି ନିକ ଆଜ୍ଞା, ଗୋଡ଼ ଖଣ୍ଡ କଦର୍ବା ହେଇଯାଇଛି। ହେଲେ ବି ଛୋଟେଇ ଛୋଟେଇ କରି ତମେ କହିଲ କର ବୋଲି ଯା କରୁଛି ଆଉ ଆଜ୍ଞା।
ନାଥେ, ପତ୍ନୀ ହରା ହେଇ ଆମ ଗାଁରେ ପହଞ୍ଚିଛ।
ଆଜ୍ଞା। ଆଜ୍ଞା।
କେତେ ଦିନ ହେଲାଣି ଛାଡିକି ଯାଇଛନ୍ତି?
କହନ୍ତିନି କି ମଉସା, ଗୁଣ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, ମନ ପଡ଼ିଗଲେ ଜାଣେ କିଏ? କେହି କେହି କହନ୍ତି ଆଜ୍ଞା 6 ଦିନକୁ କୁଟ କରିକିରି ଆଇଲି, କିନ୍ତୁ ମୁଇଁ 3 ଦିନ ହେଲା ମାତ୍ର ଆଇଲି ଆଜ୍ଞା। ଆଇଲା ଦେଖି ଯେତେବେଳେ ଗୃହକୁ ଫେରି ଦେଖେ ମୋ ନାରୀ ଆଉ ନାହାନ୍ତି ଆଜ୍ଞା। ତାକୁ ଖୋଜି ଖୋଜିକିରି ଖୋଜି ଖୋଜିକିରି ଗୋ ମଉସା ସବୁ ଅନ୍ଧାରୀ କୋଠାରେ ପହଞ୍ଚି।
ହ୍ୟାଲୋ।
ହେଲାଣି ଖୋଜୁଛ, ଦେଖିବା ପାଇଁ କେମିତି କହିଲ ଦେଖି?
ଆଜ୍ଞା। ପୁରା ମାଲରା ଏଇ ଯୋଉ ଶିଳ୍ପୀ ହେଇଗଲା ସାର୍, ପୁରା ଭଲ ସୁନ୍ଦର ଜିନିଷ ଆଜ୍ଞା।
ହଉ କୁହ କୁହ।
ହଉ ବାବାରେ, ସଞ୍ଜୟ ସାର୍ କହିଲେ ତମ ମାଇକିନା ଇଆଡ଼େ ଆଇଛି ଢେଙ୍କାନାଳ, ତମେ ରୂପ ବର୍ଣ୍ଣ କୁହ କହିକିରି ଏକାଥରକା ଗୋଟେ ଆଜ୍ଞା ଗୋଟିଏ ପଦରେ ଡାକିଦେବି ଗୁରୁଜାଡ଼ି ଏବେ ଆଉ ଘା ତ ଏଇ ସାରିବ ନା। ଆଉ କହିଲେ ଦେଖି ଚକି ଦେଖି ଚକି ଆରେ କଳକଣ୍ଠି ବୀଣା ଭାସିନି ଏ କାହୁଁ ଦେଖି ଚକି କାହୁଁ ଦେଖି ଚକି କଳକଣ୍ଠି ବୀଣା ଭାସିନି କେଣେ ଛାଡ଼ିଗଲା ପ୍ରିୟା, କେଣେ ଛାଡ଼ିଗଲା ପ୍ରିୟା, କେଣେ ଛାଡ଼ିଗଲା ପ୍ରିୟା, କେଣେ ଛାଡ଼ିଗଲା ପ୍ରିୟା। ମନହିନୀ ନାନୀ କଳକଣ୍ଠି ବୀଣା ଭାସିନି। କାହୁଁ ଦେଖି ଚକି କାହୁଁ ଦେଖି ଚକି କଳକଣ୍ଠି ବୀଣା ଭାସିନି। ରହ ବାବା, ଡାକିଦେବା ସମୟଟା କମ।
ଶୁଣ,
ଆଜ୍ଞା
କଳକଣ୍ଠି ବୀଣା ଭାସିନି ଠିକ ଯେ, ଏକଡ଼େ ଯୁଗିଆଣି ଦି ଜଣ କାନ୍ଦୁଥିଲେ, କାନ୍ଦି କାନ୍ଦି ତାଙ୍କ କଣ୍ଠର ଆଉ ମଧୁରତା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେ ତମ ଆଉ କଳକଣ୍ଠିକୁ ଆମେ ଚିହ୍ନିବୁ କେମିତି କୁହ?
ପୁରା ଚିହ୍ନିଲା ଭଳିଆ କହୁଛନ୍ତି ବାବା।
ଯଦି ପାରୁଛ ଡାକ ଯେ ତମ କଣ୍ଠ ଶୁଣିକି ସେ ଆସିପାରନ୍ତି।
ହଁ, ଡାକିଦେବେ ଆଜ୍ଞା, ବାଗିକିରି ଡାକିଦେବେ।
ହଁ ଡାକ।
କିନ୍ତୁ ଏମିତି କବିଟିଏ କହୁଛି ଯେମିତି ପୁରା ଆପଣ ବାପା ଚିହ୍ନିବେ କଣ, ଆପଣ ଅଜା ବି ଚିହ୍ନିବ। କେମିତି କହିଲୁ? ଇଏ ଶୁଣ ସାଧୁ ସୁଜ୍ଞ ଜନ ହେ ଯୋଗୀ ଆଣି ରୂପ ଗୁଣ, ଶୁଣ ସାଧୁ ସୁଜ୍ଞ ଜନ ହେ ଯୋଗୀ ଆଣି ରୂପ ଗୁଣ, କହୁଅଛି ନାରୀ ରୂପ ବର୍ଣ୍ଣନ ମଉସା ଗୋ, ଟିକେ ଶୁଣିବେ ଦେଇନ ମନ ପ୍ରଧାନେ ଗୋ। ଇଏ ସମୀର ପରିତା ମୁଖ ଗୋ ମଉସା ମଉସା, ଇଏ ସମୀର ପରିତା ମୁଖ, ସମୀର ପରିତା ମୁଖ ଗୋ ମଉସା, ସମୀର ପରିତା ମୁଖ, ଶାନ୍ତନୁ କଣ୍ଠରେ ଗାଉଛି ଗୀତ ମଉସା ଗୋ, ରୋହିତ ପରିତା ତେଜ ମଉସା ଗୋ। ଏ ରାଜୁର ନା କରିଛି ମଉସା ଗୋ, ରାଜୁର ନା କରିଛି, ରାଜୁର ନା କରିଛି ତଫାନରେ, ରାଜୁର ନା କରିଛି, ଶିବାନୀ କଣ୍ଠରେ ଗୀତ ଗାଉଛି ମଉସା ଗୋ, ଯୋଗୀ ଆଣି ମୋ ବେଶ କହୁଛି ମୁନା ଭାଇ। ବାପା ଗୋ ଚିହ୍ନି ପାରିଥିବେ ଆଜ୍ଞା
ନାଥେ, ନାଇଁ ନାଇଁ, ନା ତମ ଗାଁର ସିନେ ଉଦାହରଣ ଦେଲ, ତମ କାର ରାଜୁର ନାକ, କାର ଶ୍ୟାମର ବେକ, ଏ ଆମେ କଣ ତମ ଗାଁ ଲୋକକୁ ଚିହ୍ନିଛୁ କି?
ଆଜ୍ଞା। ସେ କେବେ ତ ମୁଁ ଜାଣିଛି ସେ କେବେ ସାର୍।
ଡାକ।
ହଁ, ଡାକିବି ହେଲେ ବାପା, ତମେ ଯଦି ଚିହ୍ନି ପାରିବନି ରାଜୁ କିଏ, ସମୀର କିଏ, ଯୋଉ ଶାନ୍ତନୁ କିଏ, ମୁଇଁ ଆଉ କହିବିନି ବାପା। ଏଇଟା ଦୁଆରେ ଟିକେ ବାର ମାଳିକାରେ ତ ଆଉ ଖାଲି ଗାରେଇ ଦବା ଟିକେ ହର ଠକିଲୁ।
ହଁ ହଁ ହଁ, ଡାକ ଡାକ ଡାକ।
ରେ ରବି ପ୍ରିୟା ଜାତି ଦୂତ। ସମମୁଖ ଦର ହସି, ସମମୁଖ ଦର ହସି, ସମମୁଖ ଦର ହସି, ସମମୁଖ ଦର ହସି, କେଲେ ସୁନ୍ଦର ରେ ରବି ପ୍ରିୟା ଜାତି ଦୂତ। ମଙ୍ଗଳ ନୟନ ନାରୀ ଅଡ଼ି ନାରୀ ନୁହେଁ ସରି, ମଙ୍ଗଳ ନୟନ ନାରୀ ଅଡ଼ି ନାରୀ ନୁହେଁ ସରି। ବୁଧନ ତାକ ପୂଜି, ବୁଧନ ତାକ ପୂଜି, ପାଇଛି ବରଲ ରବି ପ୍ରିୟା ଜାତି ଦୂତ। ଗୁରୁବାରେ ଘରେ ଅଙ୍ଗ ବାରି ନର ହସି ଦମ୍ଭ, ଗୁରୁବାରେ ଘରେ ଅଙ୍ଗ ବାରି ନର ହସି ଦମ୍ଭ। ଶୁକ୍ର ତାକ ପୂଜି, ଶୁକ୍ର ତାକ ପୂଜି, ପାଇଛି ବରଲ ରବି ପ୍ରିୟା ଜାତି ଦୂତ। ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ। କିଲ କହେ ବୀର ବାଙ୍କା ଦାସ କେ ଧନ, କିଲ କହେ ବୀର ବାଙ୍କା ଦାସ, ହେବ ତୁମର ରବି ପ୍ରିୟ ଜାତି ଦୂତ।
ହସ ବୁଝିଆଣି।
ନାଥ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲେ? ତମେ ସେଇ 6 ଦିନ ମୁଁ କଥା ଥିଲି, 6 ବର୍ଷ ହେଲା ତୁମେ ଆଉ ଦେଖାଦେଲନି ନାଥ। ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ି ତୁମକୁ ଆପଣାର କରି ନେଇଥିଲି ନାଥ। କଣ ମୋର କୋଉଥିରେ ସେବା ତ୍ରୁଟିରେ ଦୋଷ ଥିଲା ନାଥ? କୁହ ନାଥ, କୁହ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମ ନାମରେ ସିନ୍ଦୁର ପିନ୍ଧିଥିଲି। ଏ ସିନ୍ଦୁରର କଣ ପରିଣାମ ଏଇ ହେଲା ନା? ହେ ପ୍ରଭୁ ଦେବ ମହାଦେବ, ମୋ ସ୍ୱାମୀ ଯୋଉଠେ ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ ଠାକୁରେ, ଭଲରେ ଥାଆନ୍ତୁ।
ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ ଛାଡ଼ି ମୋ ଜନମ ଭୂଇଁ।
ସବୁ ଭୁଲି ଯାଇଥିଲି, ସବୁ ଭୁଲି ଯାଇଥିଲି।
ହେ ନାଥ, ଦେଖିବ ଆସ। ପାଣି ବିନା ଯେମିତି ମୀନ ଛଟପଟ ହୁଏ, ମୁଁ ଆଜି ତୁମ ବିନା ତୁମକୁ ନ ଦେଖି ଛଟପଟ ହେଉଛି ନାଥ। ବନ ପଡ଼ିଗଲେ ସମସ୍ତେ ଜାଣିବେ ଅରଣ୍ୟରେ ଅଗ୍ନି ଲାଗିଛି, କିନ୍ତୁ ଏ ମନ ଭିତରେ ଯେଉଁ ଅଗ୍ନି ଜଳୁଛି କିଏ ବା ତାହା ବୁଝେ?
ହ୍ୟାଲୋ
ବିଶ୍ୱାସରେ ପ୍ରେମ ବିଷ ମିଶାଇ, ବିଷ ମିଶାଇ, ଅଧା ବାଟେ ନେଲ ହାତ ଛଡ଼ାଇ, ମୋ ହାତ ଛଡ଼ାଇ।
ଏ ଝିଅ ଆଜ୍ଞା
ହ୍ୟାଲୋ, ଏ ଝିଅ କଣ ପାଇଁ କାନ୍ଦୁଛ କହିଲ?
ମଉସା, ମୋ ସ୍ୱାମୀ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ମୋ ପାଖକୁ ଆସିନାହାନ୍ତି ଲୋ ମଉସା।
6 ଦିନ କହିକି 6 ମାସ ହେଲା ଆସିନାହାନ୍ତି,
ହଁ ଗୋ ମଉସା।
ତାହେଲେ ତମର ଏତେ ଦୁଃଖ।
ମଉସା, ବନ ପଡ଼ିଗଲେ ସମସ୍ତେ ଜାଣିବେ, ଏ ମନ ପଡ଼ିଗଲେ କିଏ ବା ଜାଣିବ?
ଖୋଜି ଖୋଜି ଆଜି ଆମ ଗାଁକୁ ଆଇଛ ନାଇଁ କି?
ହଁ ଗୋ ମଉସା।
ଆମର ନାଥ ପୁଅ ଏକରେ ଜଣେ ଅଛନ୍ତି, ତମର କି ସିଏ ମୁଁ ଜାଣିନି, ଟିକେ ଦେଖିଲ ତାଙ୍କୁ।
ଏ ଝିଅ, ସିଏ କଣ ଆମର?
ଓଲ ନାନୀ,
ଆଜ୍ଞା ଏମିତି କେତେ ଅନେକ ସାଧୁସନ୍ଥ ବୁଲୁଛନ୍ତି, ଟିକେ କଥା ନହେଲେ ଜାଣିବା କେମିତି? ଏ ଝିଅ, ଟିକେ ମାରେ କିଲାଟା ଠାଇ କରୁ।
ଓଲ।
ଯୋଗୀ ନନ୍ଦନ କୁହ ପଞ୍ଚ ଚୈତନ୍ୟ ଯୋଗୀ ନନ୍ଦନ, କେଉଁ ବ୍ରହ୍ମେ କେଉଁ ଚୈତନ୍ୟ ରହିଲେ, ଚୈତନ୍ୟ ରହିଲେ, ସଠିକ ଭାବରେ କର ପ୍ରମାଣ ଯୋଗୀ ନନ୍ଦନ, ମତେ କୁହ ବହନ ଯୋଗୀ ନନ୍ଦନ। ଆଜ୍ଞା ମୋ ପ୍ରଶ୍ନ ହେଲା, ପଞ୍ଚ ଚୈତନ୍ୟରେ ପଞ୍ଚ ବ୍ରହ୍ମ ଅଛନ୍ତି, ପଞ୍ଚ ଅଗ୍ନି କହିବେନି ବା ପଞ୍ଚ ଆତ୍ମା କଥା କହିବେନି, ଆଉ କଣ ଅଛି କହିବେ?
ହ୍ୟାଲୋ।
ଆଉ
ହଉ, ଯାହା ଜାଣିଲି କହିବି। ଆଉ ପଞ୍ଚ ଅଗ୍ନି କହିବନି, କିନ୍ତୁ ବ୍ରହ୍ମ ଅଗ୍ନି ଚିନ୍ତା କରନି। ମଲାରେ ଆମ୍ବିଳି ଓରେ, ମୁଁ କହିନି ଯେ ମୁଇଁ ତାକୁ ନାଥ ବୋଲି। କଥାଟା ମୁରି ଯାଇଛି ଏନେ ପୁରା। ମୁଇଁ ତାକୁ ନାଥ ମୋଲା। ହ୍ୟାଲୋ, ହଁ ଆଜ୍ଞା, ଚାଲ ଥାଉ। ମୁଇଁ ନାଇଁ ପ୍ରମାଣ ଦେଇ ହେଇଛି ମୁଇଁ ତାକୁ ନାତି, ତାକୁ ଇଏ ନାହିଁ। ମୋ ଡାଇରେକ୍ଟ ପ୍ରଶ୍ନ ପଚାରିଦେଲା, I love you.
I hate you.
କିଲ ଶୁଣ ମୋ ଯୋଗିଆଣି, କିଥିଲା କିରି କିଥିଲା କିରି, ଶୁଣ ମୋ ଯୋଗିଆଣି, କିଲ ପଚାରିବା କଥା ପୁଣି ଶୁଣ ମୋ ଯୋଗିଆଣି। ତତ୍ତ୍ୱ ମତରେ ନେଇ ପଞ୍ଚବାଣ ଲଲାଇ, ପଞ୍ଚବାଣ ଲଲାଇ, ପଞ୍ଚମନ ଭେଦ କରି, ପଞ୍ଚମନ ଭେଦ କରି କହିଲି ଶାସ୍ତ୍ର ବିଚାରୀ ଶୁଣ।
ବରୁ କ୍ୟାସିଓ ଭାଇ କହି ଦଉଥିଲେ ଗାଁ କଥା। ଏତିକି ମନେ ରଖିଥିବ, ନିଜେ ତରକାରୀ କରିବ ପେଟ ପୁରା ଖାଇବ, ମାଗିକି କାଠୁ ଟିକେ ଆଣିଲେ ପେଟ ପୁରିବନି କି ପାଟି ପୁରିବନି। ତମ ଦୋକାନରେ ସଉଦା ନାଇଁ, କ୍ୟାବିନି ଦେଇଛ କଣ ପାଇଁ? ବଜେଇଲୁ ଟିକେ ପୁଅ। ଏ ଝିଅ, କହୁଛି ତୁମ ଆଈ
ଅଲା। ହଁ।
ଖାଲି ଭଟ ଭଟ ଚାପୁଡ଼ା ଖୋଜୁଛୁ, ନହେଲେ କିଛି ନାହିଁ। ଏ କିଏ ରେ ଏଟା ବାର ବୁଲାଟା ମୋର
ମୋର ପାଦ ପରିଆର ମୁହଁଟା।
ଏ କିଏ ରେ ଏଟା ବାର ବୁଲାଟା ମୋର ପାଦ ପରିଆର ମୁହଁଟା। ନାକଚଣା ଖଲି ସାଇଆ ରେ, ନାକଚଣା କରି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋର ପଛକୁ ଦେଖିଲେ ବାଇଆ। ଏ ନୁହଁ ଯୋଗୀ ମୋର ମାଉସା, ଏ ନୁହଁ ଯୋଗୀ ମୋର। ଏ କେଉଁ ଗ୍ରାମରେ ବୁଲା କୁକୁର ମଉସା, ଆଗ ମାଉସୀ ଅପ ପିଉସୀ ଗୋ। ଏଟା ଏଇ ଗାଁର କୁକୁର ମଉସାଲ।
ବାବାରେ, ଯୋଗିଆଣୀ କହିଲେ ତମ ଦୋକାନରେ କୁଆଡ଼େ ସଉଦା ନାହିଁ, କେବିନି ଦେଇଛ କଣ ପାଇଁ? ତୁ ଝିଅ ଜାଣିନୁ ମୋ ଦୋକାନରେ କେତେ ସଉଦା। ଆଜି କଣ ପାଇଁ ଟିକିରି ସିଆ ରୂପଟା ଦେଖଉନି କହିଲୁ? ମତେ ପୁରା ମନା କରିକି ମୁଁ ବାଡ଼ା ପୁଣି କହିଛି, ନହେଲେ ତୁ ଜାଣିଯିବୁ ମୁଁ କଥା କରେଇଦେବିନି। ଗୌଡ଼ିଆ ପୁଅ ତୁ ଚିହ୍ନିନୁ ଆଉ। ଆଁ ଯୋଉ ମୁଁ କହିଲି ତୁ ମୁଇଁ ତମ ନାତି ହେବି, ତମ ମାଇ ହେବ, ଦେଇ କଥାଟା ଆରମ୍ଭ କଲନି, କଳି କରୁଛି, ଦଳି ଦେବି ଫଳିଯିବ। ଆଲ ବଜାରି ସେ ତମ ଚୁରି ନିଜ ଘଇତାକୁ ଦେଲ ପାସରି। ଆଲ ବଜାରି ସେ ତମ ଚୁରି ନିଜ ଘଇତାକୁ ଦେଲ ପାସରି। ଝୁରି ବୁଲୁ ଦାଣ୍ଡରେ ଲୋ, ଝୁରି ବୁଲୁ ଦାଣ୍ଡରେ। ତୋ କେଶ ତମ କହିଛି ଯେ ତମ ବାଳ ମୁକୁଳାକୁ ଦେଖି ମନେ ହୁଏ ଶାଳୀ ଘଇତା କଣ୍ଡ ହଜାରେ।
ତୋ ପାଟି କତୁ ଯିବେ।
ଗଣନ କରିଦେବି। ବଡ଼ ଦୁର୍ଦଣ୍ଡୀ ନାରୀ, ବଡ଼ ଦୁର୍ଦଣ୍ଡୀ ନାରୀ, ବଡ଼ ଦୁର୍ଦଣ୍ଡୀ ନାରୀ ଲୋ ମାଉସୀ, ବଡ଼ ଦୁର୍ଦଣ୍ଡୀ ନାରୀ। ନିଜ ପୁଅକୁ ଘଇତା କରି ପଚାରିଲ, କଥା କହୁ ତ ମୁତୁରି ଛତରିଲ।
ଏ ଝିଅ କହିଲା ଦଳି ଦେବି, 140 ଭୋଲ୍ଟ ଛୁଇଁଲା ପରେ ଛିଟିକିକି ପଡିଥିବୁ।
ଅଲା।
କହିଲା ଚିହ୍ନିନୁ ମତେ ଗୌଡ଼, ତୁ ଗୁଡ଼ କି ଚିହ୍ନିବ ମୋର ଆବଶ୍ୟକ ତ ଟିକେ ତ ଆଉ ଟିକେ ପିଠା କରି ତେଲରେ ଛାଣିଦବା ପିଲା।
ଆଲୋ ନାନୀ, ପୁଣି କହୁଛି ଚିପିକିରି ଫଟେଇ ଦେବି,
ମୁଁ ତୁ ଫଟେଇବୁ, ବସି ପଡିବୁ, ହଗିବ ଫଟେଇବୁ।
ଫାଟିକିରି ଚିରକି ଯିବୁ
ଏ ପୋଇ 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 ପତର ପୋଇଲାର ପୁଅ ଏଡେ ଚାତର।
ଆମ ବା ତୋ ବା ସାହସ ବାକି ତୁ ଦୌଡ଼ି ଆସିନା, ତୋ ବା ଥିଲେ ତୁ ଏମିତି କଥାବାର୍ତ୍ତା କରିଥାନ୍ତୁ। ଏ ଝିଅ କହିଲା ମୋ ବା, ତୋ ବା ଥାଉ କି ତୋ ଦଦା ଥାଉ କିଛି ମାନେ ଆସିଲା।
କହିଲ ତା କେତେ ନମ୍ବର ବା ନା ପଚାରିଦବୁ ଆଉ।
ଆଉ ଇଏ ଅଟେ ମାତୃହରା ଲୋ ମଉସା, ଇଏ ଅଟେ ମାତୃହରା, ଗଞ୍ଜେଇ ଖିଆଏ ଫକା ଡହରା ମଉସା, ଆଗ ମାଉସୀ ଅପା ପିଉସିଲା। ଏ ବୁଢା ରହିଲୁ ଆଜ୍ଞା, କିଏ ଦିନରେ ତାରା ଦେଖେ, ଏ ଲୋକମାନଙ୍କୁ ରାତିରେ ତାରା ଦେଖେ, କେଡେ ବଡ ଟାଉଟର ନ ହେଇଥିବ। ଇଏ ଦିନରେ ଦେଖେ ତାରା ମାଉସୀ।
ସବୁ ସହିବି ଗୁରୁକୁ ଯିଏ ଦ୍ରୋହୀ କଲା ମୋ ଦେହ ନିଆଁ ସେତେବେଳୁ ଖାଲି ମୋ ଗୁରୁ ବଇଛି ବୋଲି ମୁଁ କିଛି କହୁନି। କହିଲା କେତେ କଥା କହିଗଲା ରେ, ମତେ କମାଟେ ମାରିବା ପରିଣାମ ଇଏ ଜାଣିନି ବୋଧେ। ଯୋଉ ଝିଅ ଗୋଟେ କହିଲୁନି କି ତୋ ବା ଲୋ ବା ତୋ ଦଦା, ମୋ ବା ଚପଲା ଦୌଡ଼େ ପଡିବ, ତୋ ମୁଣ୍ଡଟା ହାଡ଼ା ପଡିବନି, ଏଇଟା ମନେ ରଖିଦେବୁ। ହେଁ, ଖାଲି କହିଦଉଛି କଥା ଆଉ ଜାଣିଥିଲେ କିଛି କହିବୁ। ପୁଣି କଣ କଲା, ଇଏ ହଉଛି ମାତୃହରା। ହଁ ଲୋ ମାତୃହରା, କେମିତି କହିଲୁ? ତୁଇ ଯଦି ପାର୍ବତୀ ହେଲୁ ମୁଇଁ କାର୍ତ୍ତିକ, ତୁଇ ଯଦି ଦେଖୁଛୁ ଭେଣ୍ଡିଆ ପୋଡା ମୁଇଁ ଭେଣ୍ଡିଆଟା, ତୁଇ ଯଦି ମୋ ଆଗରେ ଚିକି ଚିକି ହବ ମୋର ମନଟା ହବନି। ଦେଖୁଛୁ ଭେଣ୍ଡିଆ ପୋଡା ଭଣ୍ଡ ମନା ଗଁ କରିବୁ ଠୁକୁରି ପଡିଆ। ସଜାଇ ରଖଲ ପାନ ପତର, ପାନ ପତର ଲୋ ପାନ ପତର, ଚୂନ ଦେବି ମାରି ଥରକ ଥର ଥରକ ଥର ଲୋ ଥରକ ଥର, ଦୁଇ ହାତ ଧରି ମହିଷିରା କଲ ମହିଷିରା ସଳଖି ରଖଲ ବାନ୍ଧବୀ ତାକୁ ଲୋ ବାନ୍ଧବୀ ତାକୁ, ପିଲା ଖଇରକୁ ଦେବି ବଳି, କୁଟା ଗୁଆ ଦେବି ଦେଶୀ ବନାଲି, ଶେଷରେ ଢାଳିବି ମିଠା ଲୋ ବାନ୍ଧବୀ, ଶେଷରେ ଢାଳିବି ମିଠା। ଚାକି ଧରିଥିଲେ ରସ ବାହାରିବ, ପଛ ଖାଇ କରିଦେବି ଅଠା। ହସ୍ତରେ କେନରା ବାଡ଼ିଲ, ହସ୍ତରେ କେନରା ବାଡ଼ି, ହସ୍ତରେ କେନରା ବାଡ଼ିଲ, ହସ୍ତରେ କେନରା ବାଡ଼ି ଛୁଆ କରିଦେବି। ମର୍ମ ସ୍ଥାନ ଦେଖି ଦେବୀ ରଗଡ଼ି ଠେଙ୍ଗିଲ ଗୁଟା ଠାରେ ଇନ୍ତି କରୁନୁ କି ତୋର କଳା ରହ ପୁଣି ମୁଁ କହିଲା ପରେ କହିବୁନି। ତଳ କଣା ତୋର ଯିବ ଜାଣି